ଲୁଣାବନ୍ଧରେ ଘାଇ କରି ଚିଲିକାର ଲୁଣି ପାଣି ରାତି ଅଧରେ ପଶି ଆସିଥିଲା ଗାଁ ଭିତରକୁ। ଜଳବନ୍ଦୀ ହୋଇପଡ଼ିଥିଲେ 15ଟି ପରିବାର। ଅନେକ ପରିବାର ଗାଁ ଛାଡ଼ି ପଳାଇଥିଲେ। 4 ଦିନ ପରେ ପାଣି ଖସିବା ପରେ ସେମାନେ ଘରକୁ ଫେରିଛନ୍ତି, କିନ୍ତୁ ଘର ଆଉ ଘର ହୋଇ ରହିନାହିଁ। ଘର ସହିତ ଜୀବନ ସଜାଡ଼ୁଛନ୍ତି ଚିଲିକା କୂଳରେ ଥିବା ସିପବନ୍ତ ଗାଁର ଲୋକେ।
ଭଙ୍ଗା କୁଡ଼ିଆ ତ ନୁହେଁ, ଜୀବନ ସଜାଡ଼ୁଛନ୍ତି ଏମାନେ। ଚକଟା କାଦୁଅକୁ କାନ୍ଧରେ ଦେଇ ପୁଣି ଥରେ ଘରକୁ ଠିଆ କରିବାକୁ ଚେଷ୍ଟା। ଆଉ କିଏ ଝାଟିମାଟି କୁଡ଼ିଆକୁ କାଠ ସାହାଯ୍ୟରେ ଭରା ଦେଇ ଛିଡ଼ା କରାଇଛି। ଏ ପିଲାଟି ଓଦା ବହି ବସ୍ତାନି ଭିତରୁ ଖୋଜୁଛି ପାଠ। ଏହା ହେଉଛି ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳ ଚିଲିକା କୂଳରେ ଥିବା ସିପବନ୍ତ ଗାଁର ଦୃଶ୍ୟ। ଗତ ଲଘୁଚାପ ବର୍ଷାରେ ରାତି ଅଧରେ ଗାଁକୁ ପଶି ଆସିଥିଲା ଚିଲିକା ପାଣି। ଜୀବନ ବିକଳରେ ସମସ୍ତେ ଗାଁ ଛାଡ଼ି ବାତ୍ୟା ଆଶ୍ରୟସ୍ଥଳୀକୁ ପଳାଇ ଯାଇଥିଲେ। 4 ଦିନ ପରେ ପାଣି ଖସିବା ପରେ ସେମାନେ ଗାଁକୁ ଫେରିଛନ୍ତି।
ରାତି 11ଟାରେ ଆଜ୍ଞା ପାଣି ମାଡ଼ିକି ଆସିଲା, ପିଲା ଛୁଆକୁ ନେଇକି ଆଜ୍ଞା ଧାଇଁକିରି ପଳେଇଲୁ ସବୁ। ସେ ସବୁ ଘର ଦୁଆର ସବୁ ଭାସିଗଲା, କାନ୍ଥ ଫାନ୍ଥ ସବୁ ଖସି ଯାଇଛି। ଆଉ ସେଇଟା ଆମେ ଆଜ୍ଞା ଯାଇକି ବାତ୍ୟା ଘରେ ଅଛୁ, ଆସିକିରି ଏଇନା ସବୁ କାନ୍ଥ ଏଇସବୁ ମାଟି ଫାଟି ସବୁ ପକଉଛୁ, ଖାଇବା ପିଇବା କିଛି ନାହିଁ।
ଚିଲିକା ପାଣି ଧୋଇ ନେଇଛି ଘରର କାନ୍ଥ, ଝାଟି ଅଛି, ମାଟି ନାହିଁ। ଗାଁରୁ ପାଣି ଫେରିଯାଇଛି ସତ, କିନ୍ତୁ ତା ସହିତ ନେଇଯାଇଛି ବହୁତ କିଛି। ଏପରିକି ଚୁଲିର ବି ଅବସ୍ଥା ନାହିଁ। ସରକାରୀ ସହାୟତା କହିଲେ ଗାଁ ଲୋକଙ୍କୁ ମିଳିଛି ଖଣ୍ଡେ ଜରି। ଏଥିପାଇଁ ସେମାନଙ୍କ ମନରେ ଅନେକ କ୍ଷୋଭ।
ହାଣ୍ଡି କୁଣ୍ଡି ତ କିଛି ନାହିଁ ରାନ୍ଧି ବାଢ଼ିକିରି ଖାଇବାକୁ। ଗଭର୍ଣ୍ଣମେଣ୍ଟ ସହିତ ଆମକୁ କିଛି ଦେଲାନି ଖାଇବାକୁ, ଆମେ ଚଳିବୁ କେମିତି, ରହିବୁ କେମିତି ପିଲା ପରିବାର ଧରିକିରି? ଘର ତ ପାଣି ମାଡ଼ିକିରି କାନ୍ଥ ମାନ୍ଥ ସବୁ ଭାଙ୍ଗିଗଲା, କାନ୍ଥ ସବୁ ମାଟି ସବୁ ବସୁଡ଼ି ଗଲା। ଘର ଉଠିଏ ଦେଇକିରି ଘର ରଖା ହେଇଛି। ଗୋଟେ ଗୋଟେ ଜରି କଣ୍ଟା ଦେଇଛି, ସେ ଜରି କଣ୍ଟା ନେଇକିରି କ'ଣ ଦିନ କଟେଇବୁ ଆମେ? ପେଟକୁ ତ ଦାନା ନାହିଁ, ଜରି କଣ୍ଟା କ'ଣ କରିବ ନେଇକିରି?
15ଟି ଘର ସେଠି ପାଣି ଘେରରେ ଥିଲା। ସେ ବର୍ତ୍ତମାନ ପାଣିର ସମ୍ପୂର୍ଣ୍ଣ ଭାବରେ ପାଣି ଛାଡ଼ି ଯାଇଛି। ଆମେ ପଲିଥିନ୍ର ସୁବିଧା ଦେଇଛୁ ଏବଂ ୟା ଉପରେ ଆମେ ଏକ ସବିଶେଷ ରିପୋର୍ଟ ଜିଲ୍ଲାପାଳଙ୍କୁ ଆମେ ଦେବୁ। ଯଦି କୌଣସି ପ୍ରକାରର ସରକାରୀ ସାହାଯ୍ୟ ଦିଆଯାଇପାରିବ, ସେ ଲୋକମାନଙ୍କୁ ଘର ଭଙ୍ଗା ସାହାଯ୍ୟ ଦିଆଯାଇପାରିବ, ତାହେଲେ ଜିଲ୍ଲାପାଳ ସେ ଉପରେ ବିଚାର କରିବେ।
ସହାୟତା କହିଲେ ଏମାନଙ୍କୁ ମିଳିଛି ଖଣ୍ଡିଏ କଳା ପଲିଥିନ୍ ଜରି, ଯାହା ଏମାନଙ୍କର ଭୋକ ମେଣ୍ଟାଇବ ନାହିଁ ବୋଲି ଅଭିଯୋଗ ହେଉଛି। ତେବେ ପ୍ରଶାସନ ପରବର୍ତ୍ତୀ ପଦକ୍ଷେପ କ'ଣ ନେଉଛି ତାକୁ ହିଁ ଅପେକ୍ଷା। ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀ, ଓଟିଭି।